ଟୁଲୁ ବାବୁ, ଏଇ ଟୁକୁ ବାବୁ, ଏଇ ନଡ଼ିଆଟା ଆଜି ଟିକେ କାଲି ନେଇକି ତାରିଣୀ ମନ୍ଦିର।
ଦର୍ଶକ ବନ୍ଧୁ, ନମସ୍କାର। ତ ମୁଁ ଆଜି ବାହାରୁଛି କେଉଁଝର। ଗୋଟେ କଲ୍ ଆସିଥିଲା, ଆମର ଲମ୍ବୋଦର ଭାଇ ଫୋନ୍ କରିଥିଲେ କି ଏ ପଜିଟିଭର ବ୍ଲଡ଼ ଦରକାର ଅଛି। ତ ମୁଁ ବର୍ତ୍ତମାନ କେଉଁଝର ଅଭିମୁଖେ ବାହାରୁଛି। ତ ଆଜି ସକାଳୁ ମୁଁ ଯାଇଥିଲି କେଉଁଝର, କିନ୍ତୁ ସେତେବେଳେ କିଛି ଇନଫର୍ମେସନ୍ ନଥିଲା। ତ ପୁଣି ଆଉ ଥରେ ଇନଫର୍ମେସନ୍ ଆସିଛି, ତ ମୋତେ ବର୍ତ୍ତମାନ ଯିବା ପାଇଁ ପଡ଼ିବ ତ କେଉଁଝର ଅଭିମୁଖେ। ତ ଚାଲନ୍ତୁ, କାରଣ ରକ୍ତ ହିଁ ଜୀବନ ଯାହାକୁ କୁହନ୍ତି, ତେଣୁକି ନିହାତି ଭାବରେ ବ୍ଲଡ଼ ଡୋନେସନ୍ କରିବା କଥା। ତ ଆଜି ମୋ ଭାଗ୍ୟରେ ଅଛି ବ୍ଲଡ଼ ଡୋନେସନ୍ ପାଇଁ, ତ ମୁଁ ବାହାରୁଛି ଯିବା ପାଇଁ। ଚାଲନ୍ତୁ ଯିବା କେଉଁଝରକୁ। ଘର ପାଖରୁ ପାଖାପାଖି ମୁଁ ପଳେଇ ଆସିଛି 15 କିଲୋମିଟର। 15 କିଲୋମିଟର ଆସିଲା ପରେ ଇଏ ଆମର ହେଉଛି ଟୋଲ୍ ଗେଟ୍ଟା। ଆଉ କେଉଁଝର ପାଖାପାଖି ଆଉ ରହିଛି 7-8 କିଲୋମିଟର। ତ ଭାବୁଛି ଜଲ୍ଦି ପହଞ୍ଚିବା ପାଇଁ, କାରଣ ସନ୍ଧ୍ୟା ହେଇ ବସିଲାଣି, 4:30 5ଟା ହେଇଗଲାଣି। ତ ଜଲ୍ଦି ସାରିକି ପୁଣି ଘରକୁ ଜଲ୍ଦି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। କେଉଁଝର ଅଭିମୁଖେ ମୋର ଯାତ୍ରା ବର୍ତ୍ତମାନ ଚାଲୁ ରହିଛି। ତ ଇଏ ହେଉଛି ରାଇସୁଆଁ, କେଉଁଝର ମାତ୍ର 5 କିଲୋମିଟର ଦୂର। ତ ମୁଁ କେଉଁଝର ପାଖାପାଖି ହେଇଗଲିଣି। ତ ମୋତେ ବାଇପାସ୍ ଛାଡ଼ିକି ସର୍ଭିସ୍ ରୋଡ଼ ଧରିବା ପାଇଁ ପଡ଼ିବ କେଉଁଝର ଟାଉନ୍ ପାଇଁ। ତ ବାମ ପଟେ ମୋତେ ଯିବା ପାଇଁ ପଡ଼ିବ। ଆଗକୁ ଅଛି ଆମର ମ୍ୟୁନିସିପାଲିଟିର ଗେଟ୍, କେଉଁଝର ମ୍ୟୁନିସିପାଲିଟି ଗେଟ୍। ତ ମୁଁ କେଉଁଝର ବର୍ତ୍ତମାନ ପହଞ୍ଚା ପହଞ୍ଚି ହେଇଗଲିଣି। କେନ୍ଦୁଝରର ଇଏ ହେଉଛି ଜେଲ୍ ରୋଡ଼। ଜେଲ୍ ରୋଡ଼ ଦେଇ ଆଗକୁ ଗଲେ ଚର୍ଚ୍ଚ ଛକ ପଡ଼ିବ। ଚର୍ଚ୍ଚ ଛକରୁ ରାଇଟ୍ ଟର୍ନ ନେଲେ ମେଡ଼ିକାଲ ପଡ଼ିବ। ତ ମେଡ଼ିକାଲ ପାଖାପାଖି ମୁଁ ବର୍ତ୍ତମାନ ପହଞ୍ଚିଗଲିଣି। ଆଗପଟେ ଦେଖୁଥିବେ, ବାଁ ପଟେ ଯେଉଁ ବଡ଼ ବିଲ୍ଡିଂ ଅଛି, ଇଏ ହେଉଛି ଗାଇନୋକୋଲୋଜିର ବିଲ୍ଡିଂ। ମେଡ଼ିକାଲ ପାଖାପାଖି ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି DHS Keonjhar ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କେନ୍ଦୁଝର। ତ ଚାଲନ୍ତୁ ଭିତରକୁ ଯିବା ବ୍ଲଡ଼ ବ୍ୟାଙ୍କକୁ। ତ ଫାଇନାଲି ମୁଁ ଆସିକିରି ପହଞ୍ଚି ଯାଇଛି ବ୍ଲଡ଼ ବ୍ୟାଙ୍କରେ। ବ୍ଲଡ଼ ବ୍ୟାଙ୍କରେ ଯେଉଁ ଯାହାକୁ ବ୍ଲଡ଼ ଦିଆହେବ, ତାଙ୍କର କେହି ଆଟେଣ୍ଡାଣ୍ଟ ଅଛନ୍ତି। ତ ଦେଖିବା, କଥାବାର୍ତ୍ତା ହେବା କିଏ ଅଛନ୍ତି। ତାପରେ ଦେଇଦେବା। ବ୍ଲଡ଼ ଦେଇସାରିକି ପୁଣି ଘରକୁ ରିଟର୍ଣ୍ଣ କରିବା ଆଜି ହିଁ। ଚାଲନ୍ତୁ ଦେଖିବା ବ୍ଲଡ଼ ବ୍ୟାଙ୍କ ଭିତରେ କିଏ କ'ଣ ଅଛନ୍ତି। ଯେଉଁ ବ୍ଲଡ଼ ଡୋନେଟ୍ କରାହେଉଛି, ଇଏ ଆମର ଭରସା ରହିଛି, ଯେଉଁ ଆମର କେଉଁଝର, ମୟୂରଭଞ୍ଜ, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାର ଗୋଟେ ଭରସାର ଅର୍ଗାନାଇଜେସନ୍ ଅଛି। ତ ସେ ଅର୍ଗାନାଇଜେସନରେ ଆମେ ସକ୍ରିୟ ସଦସ୍ୟ ଅଛୁ। ତ ସେ ସଦସ୍ୟତା ଅନୁସାରେ ଆମକୁ କୌଣସି ବି ବ୍ଲଡ଼ ଯଦି ଆବଶ୍ୟକ ହୁଏ, ସମସ୍ତଙ୍କୁ ଇନଫର୍ମ କରାଯାଇଥାଏ। ଯାହାର ଯେତେବେଳେ ସୁବିଧା ହୁଏ, ସେମାନେ ବ୍ଲଡ଼ ସବୁ ଦେଇଥାନ୍ତି। ତ ମୁଁ ଆଜି ଆସିଛି। ତ ଦେଖିବା ଚାଲନ୍ତୁ। ମହାକୁଡ଼ ବାବୁଙ୍କ ସହିତ କଥା ହେଇଯାଇଛି। ମହାକୁଡ଼ ବାବୁ କହିଲେ କି ଟିକେ ୱେଟ୍ କର। ତ ଆପଣମାନେ ଦେଖୁଥିବେ, ମୋ ହାତରେ ଅଛି ଗୋଟେ ପ୍ୟାକେଟ୍, ଯେଉଁଥିରେ ବ୍ଲଡ଼ ଟଣା ହେବ। ଦିଦି ଆମର ଏଣ୍ଟ୍ରି କରୁଛନ୍ତି, ମୋ ନାଁ, ଗାଁ, ଠିକଣା, ୱେଟ୍ କେତେ ଅଛି, ଡିଟେଲ୍ସ ଭେରିଫାଇ ହେଲା ପରେ ବ୍ଲଡ଼ ଟଣା ହେବ। ତ ଆମର ବର୍ତ୍ତମାନ ସିରିଏଲ୍ ପହଞ୍ଚି ଯାଇଛି ବ୍ଲଡ଼ ଦେବା ପାଇଁ। ଭାଇ କୃଷ୍ଣା ଭାଇଙ୍କର ପାଇଁ ଦିଆହେବ ବ୍ଲଡ଼। ଚାଲନ୍ତୁ ପ୍ରିପେୟାର ହେଇଯିବା। ବେଡ୍ ପଡ଼ିଗଲା।
ଦେଖେଇଦେଲ, ଚିହ୍ନେଇଦେଲ, ବାସ୍।
ହଁ, ତ ଆମେ ରେଡ଼ି ହେଉଛୁ ବର୍ତ୍ତମାନ। ଭାଇ ଆମର ଅଛନ୍ତି। ବିପିଟା ଆଗ ମପା ହେଇଯିବ।
ମୁଁ ଉଠେଇ ଦିଛି।
ହେଲେ ବି ତମେ
ତମେ ଖାଇନ କଣ ପାଇଁ ଆଜି? ତମେ ଖାଇନ କଣ ପାଇଁ କୁହ ଆଗ ମତେ। ତମେ ଖାଇନ?
ଟୁଲୁ ବାବୁ, ଏଇ ଟୁକୁ ବାବୁ, ଏଇ ନଡ଼ିଆଟା ଆଜି ଟିକେ କାଲି ନେଇକି ତାରିଣୀ ମନ୍ଦିର।
ଆମର ଦିଆ ସରିଯାଇଛି। ସରିଲା ପରେ 10-15 ମିନିଟ୍ ରେଷ୍ଟ ନେବା। ରେଷ୍ଟ ନେଲା ପରେ ପୁଣି ବାହାରିବା ଘରକୁ।
ବ୍ଲଡ଼ ଦେଇ ସାରିଲା ପରେ ଦେଇଛନ୍ତି ଭାଇ ଆମର କେକ୍, ଲସି, ବ୍ରିଟାନିଆ, ଗୁଡ୍ ଡେ ବ୍ରିଟାନିଆ।
ତ ବର୍ତ୍ତମାନ ମୋର ବ୍ଲଡ଼ ଦେବା କାମଟା ସରିଯାଇଛି। ତ ମୁଁ ବର୍ତ୍ତମାନ ବାହାରୁଛି ଘରକୁ। ତ ଆପଣମାନେ ବି ଯଦି ପାରୁଛନ୍ତି, ନିହାତି ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଗୋଟେ ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ବାହାରିବା ଘରକୁ। ଘରକୁ ଯାଉ ଯାଉ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତ ଚାଲନ୍ତୁ, ମୁଁ ବାହାରିଲିଣି ବର୍ତ୍ତମାନ ଘରକୁ। ତ ଫାଇନାଲି ମୁଁ କେଉଁଝରରୁ ବ୍ଲଡ଼ ଦେଇସାରିକି ପହଞ୍ଚିଯାଇଛି ଘରେ। ରାତି ପାଖାପାଖି ହେଇଗଲାଣି 7ଟା। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ନିହାତି ଜୀବନରେ ଆଟଲିଷ୍ଟ ଥରେ ହେଲେ ବି ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲା ପରେ ଯେଉଁ ତା'ର ଖୁସି ଅଛି, ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଧନ୍ୟବାଦ।